କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ଝିଅକୁ ନେଇ ବଢ଼ିଲା ବିବାଦ। ଝିଅ ବେଆଇନ ଭାବେ ବାର୍ ଲାଇସେନ୍ସ ରଖିଥିବା ଅଭିଯୋଗ ଆଣି ଇସ୍ତଫା ଦାବି କଲା କଂଗ୍ରେସ। ଏପଟେ ଅଭିଯୋଗକୁ ଖଣ୍ଡନ କରି କଂଗ୍ରେସକୁ କୋର୍ଟକୁ ଟାଣିବାକୁ ଚେତାବନୀ ଦେଲେ ସ୍ମୃତି ଇରାନୀ। ସଂସଦ ଭବନ ସେଣ୍ଟ୍ରାଲ ହଲ୍ରେ ରାଷ୍ଟ୍ରପତିଙ୍କୁ ବିଦାୟ ସମ୍ବର୍ଦ୍ଧନା। ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି ସମେତ ବହୁ କେନ୍ଦ୍ରମନ୍ତ୍ରୀ ହେଲେ ସାମିଲ। ବିଦାୟୀ ସମାରୋହରେ କୋବିନ୍ଦଙ୍କ ପ୍ରତିକ୍ରିୟା। କହିଲେ, ଦଳଗତ ରାଜନୀତିରୁ ଉପରକୁ ଉଠି ଦେଶର ସ୍ୱାର୍ଥ ପାଇଁ କାମ କରନ୍ତୁ ନେତା। ବାବୁସାନ, ପ୍ରକୃତି ଓ ପତ୍ନୀ ତୃପ୍ତିଙ୍କୁ ନେଇ ରାଜଧାନୀ ରାଜରାସ୍ତାରେ ହାଇଡ୍ରାମା। ଭିଡିଓ ହେଲା ଭାଇରାଲ। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସହ ବାବୁସାନ କାରରେ ଯାଉଥିବା ବେଳେ ଧରିଥିଲେ ତୃପ୍ତି। ଘର ଭାଙ୍ଗୁଥିବା ଅଭିଯୋଗ କରି ସୁଝାଇଲେ ରାଗ। ପ୍ରକୃତିଙ୍କ ବିରୋଧରେ ଏତଲା ଦେଲେ ତୃପ୍ତି। ବୋହୂ ସପକ୍ଷରେ ବାହାରିଲେ ଅପରାଜିତା। ସେପଟେ ପ୍ରକୃତିଙ୍କୁ ମାନହାନି କରାଯାଇଥିବା ଅଭିଯୋଗ ଆଣିଲେ ବାପା ମନ୍ମଥ ମିଶ୍ର। ଥାନାରେ ଦେଲେ ଏତଲା। ବାବୁସାନଙ୍କ ଶ୍ୱଶୁରଙ୍କ ଉପରେ ଲଦିଲେ ଦୋଷ। ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ପାଇଁ ଦିଲ୍ଲୀ ଗଲେ ଭାଇ ଓ ଭାଉଜ। ସାଥିରେ ନେଇଛନ୍ତି ଆରିସା ପିଠା ଓ ପାରମ୍ପରିକ ଆଦିବାସୀ ଝେଲ ଶାଢ଼ୀ। କହିଲେ, ଭଉଣୀକୁ ରାଷ୍ଟ୍ରପତି ଭାବେ ଦେଖିବା ପାଇଁ ଅଛନ୍ତି ଉତ୍ସାହିତ। କାଶୀପୁରରେ ଝାଡ଼ାବାନ୍ତିରେ ଆଉ ଜଣଙ୍କର ମୃତ୍ୟୁ। ଘଟଣାସ୍ଥଳରେ ପହଞ୍ଚି ରୋଗୀ ଓ ସ୍ୱାସ୍ଥ୍ୟସେବା ସମ୍ପର୍କରେ ଆଲୋଚନା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେପଟେ ଜିଲ୍ଲାକୁ ଜିଲ୍ଲା ଡେଉଁଛି ହଇଜା। ନବରଙ୍ଗପୁରରେ ବି ଝାଡ଼ାବାନ୍ତି ନେଲା ଜଣକ ଜୀବନ।